ଦୌଡ଼ ରାଣୀ ଦୂତି ଚାନ୍ଦ ଗୋଟିଏ ପରେ ଗୋଟିଏ ସଫଳତା ନିଜ ନାମରେ କରିଚାଲିଥିବା ବେଳେ ଏବେ ତାଙ୍କୁ ମିଳିଛି ଆଉ ଏକ ଅନ୍ତର୍ଜାତୀୟ ସଫଳତା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଇମ୍ ପତ୍ରିକାର 100 ଜଣ ପ୍ରଭାବଶାଳୀ ତାରକାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୂତି। ଦୂତି ଏବେ ନିଜକୁ ଅଲିମ୍ପିକ ଅଭିଯାନ ପାଇଁ ପ୍ରସ୍ତୁତ କରୁଛନ୍ତି। 2020 ଟୋକିଓ ଅଲିମ୍ପିକ ହେଉଛି ଦୂତିଙ୍କ ଟାର୍ଗେଟ। ଭବିଷ୍ୟତରେ କ୍ରୀଡ଼ା ଜଗତରେ ସେ ନିଜ ପ୍ରଭାବ ଜାହିର କରିବେ ବୋଲି ଟାଇମ୍ କହିଛି। ନିକଟରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇ ଭାରତ ପାଇଁ ଗୌରବ ଆଣିଥିଲେ ଦୂତି। ଏହି ସଫଳତା ପାଇବାରେ ସେ ହେଉଛନ୍ତି ଭାରତର ପ୍ରଥମ ଖେଳାଳି। ନିକଟରେ ରାଞ୍ଚିରେ ଆୟୋଜିତ ନ୍ୟାସନାଲ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 100 ମିଟର ଦୂରତାକୁ 11.22 ସେକେଣ୍ଡରେ ଅତିକ୍ରମ କରି ନୂଆ ଜାତୀୟ ରେକର୍ଡ କରିଛନ୍ତି ଦୌଡ଼ ରାଣୀ। ରେକର୍ଡ ପରେ ରେକର୍ଡ ଅଧିକାରୀ ହୋଇଛନ୍ତି ଦୂତି ଚାନ୍ଦ। ଭୋଗ ଇଣ୍ଡିଆର Sports Person of the Year award ପାଇବା ସହ ଏହାର କଭର ପେଜ୍ରେ ମଧ୍ୟ ସ୍ଥାନ ପାଇଥିଲେ ଦୂତି। ଆଉ ଏବେ ଟାଇମ୍ ପତ୍ରିକାର 100 ନେକ୍ସଟରେ ସ୍ଥାନ ପାଇବା ଗୌରବର କଥା ବୋଲି ଟ୍ୱିଟ୍ କରି କହିଛନ୍ତି ଦୂତି। ତାଙ୍କର ଏହି ସଫଳତା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। Bureau report, Konark TV.